ଆମେ ବର୍ତ୍ତମାନ ଅଛୁ ୟୁରୋପରେ। ଆପଣମାନେ ଜାଣିପାରୁଥିବେ ଯେ ଦେଖନ୍ତୁ, ଏଇ ସାଇଡ଼୍ ବନାନ୍ତୁ, ଏଇଟା ହେଉଛି ୟୁରୋପ। କାହିଁକି ନା ମେୟର ବାବୁ ଯେତେବେଳେ କହିଲେ କଟକକୁ ଆମେ ୟୁରୋପରେ ପରିଣତ କରିବୁ, ଆଜି ବାଦାମବାଡ଼ି ଆଡ଼େ ଟିକେ ଆସିଲା ବେଳକୁ ନଜର ପଡ଼ିଗଲା ଆମ ୟୁରୋପ ମାନେ କଟକ ସହର କେମିତି ଅଛି। ଏଇ ଯେଉଁ ଦିନ ତଳେ ଯେଉଁ ବର୍ଷା ଜୋରଦାର ହେଇଥିଲା, ଆଜି ତାର ପ୍ରତିଫଳନ ହେଇଛି। ଦେଖନ୍ତୁ, ୟୁରୋପ ହେଇଯାଇଛି, ବହୁତ ଖୁସି ଲାଗୁଛି। ସେପଟେ ଜଣେ ଭାଇ ଆମକୁ ଅପେକ୍ଷା କରନ୍ତି। ଭାଇ ଆସ, ତାଙ୍କୁ ଟିକେ ସାଇଡ଼୍ ଦିଅ, ନହେଲେ ଗଳି ଗଳି ଯିବ। ଭାଇ, ଆମର ଯେଉଁ କଟକ ସହର ୟୁରୋପ ବୋଲି କହୁଥିଲେ କରିବେ ବୋଲି, କେମିତି ଲାଗୁଛି? ୟୁରୋପ ଭଳିଆ ଲାଗୁଛି? ଇଏ କ'ଣ?
ଆପଣ ତ ଦେଖୁଛନ୍ତି।
ଆପଣ କହିବେ ନା, ଆମେ ଦେଖିଲେ କ'ଣ? ଆପଣ ପରା ସ୍ଥାନୀୟ ଲୋକ। ଆମର କଟକ ୟୁରୋପ ହେଇଯାଇଛି।
କଟକ ପରିସ୍ଥିତି କେବେ ସୁଧୁରିବନି।
କାହିଁ ସୁଧୁରିବନି?
ସରକାର ଏଥିପାଇଁ ଦାୟୀ।
ସରକାର ଦାୟୀ, କେନ୍ଦ୍ର ଦାୟୀ ନୁହଁ?
ପ୍ରଶାସନ, କେନ୍ଦ୍ର ଦାୟୀ କ'ଣ? ଏଇଟା
କେନ୍ଦ୍ର ଦାୟୀ ନୁହଁ। ପ୍ରଥମ ଥର ଭାଇ କହୁଛନ୍ତି କେନ୍ଦ୍ର ଦାୟୀ ନୁହଁ।
କ'ଣ କେନ୍ଦ୍ର ଦାୟୀ?
ଆଉ?
ଏଇଟା ବର୍ତ୍ତମାନ ଓଡ଼ିଶାର ଯାହା ଭଲ ମନ୍ଦ ଓଡ଼ିଶା ସରକାର ବୁଝିବେ ନା କେନ୍ଦ୍ର ବୁଝିବେ? କେନ୍ଦ୍ର କ'ଣ ପଇସା ଦଉନି? କେନ୍ଦ୍ର ତ ଦେଖୁଛନ୍ତି ଆଉ ୟୁରୋପର ଟ୍ରେଲର ଏଇଟା, ଆଉ ତାପରେ ଫିଲ୍ମ ଆସିବ, ଦେଖିବେ।
ନା, ଏଇଟା।
ଆଉ ଖାଲି ଟିକେ ବର୍ଷା ଦିନ ପଳେଇ ଆସୁ, ତାପରେ ଆପଣ ଆସି ଏଠି ଲହଡ଼ି ଭାଙ୍ଗିବେ ଆଉ।
ଠିକ୍ ଅଛି, ଭାଇ କୁହନ୍ତି ଲହଡ଼ି ଭାଙ୍ଗିବା, ସମୁଦ୍ରକୁ ଯିବାକୁ ପଡ଼ିବ ନାହିଁ। ତ ଆମେ ଯେଉଁ ଜାଗାରେ ଅଛୁ, ଆମେ ଦେଖିଲା ବେଳକୁ ଭାରି ଦୁଃଖ ଲାଗିଲା ଯେ ଏଠି ଦୋକାନୀ ବ୍ୟବସାୟୀ ଯେଉଁ ଆମର ପାର୍ବତୀ ମାର୍କେଟ ସ୍କୋୟାର ଯେଉଁ ବାଦାମବାଡ଼ିରେ ଅଛି, ଏଇଠି ଦେଖିପାରୁଥିବେ, ସେମାନେ ଗୋଟେ କାମ କରୁଛନ୍ତି। ଏ ପାଣି ଭିତରେ ପଶିବାକୁ ଗ୍ରାହକମାନେ ଆସିବେ କି ଏ ମାର୍କେଟକୁ? ତେଣୁକରି ଦେଖନ୍ତୁ, ଏମିତିଆ ଲୁହା ଜାଲି ଖଣ୍ଡା ପକାଇ ଦେଇଛନ୍ତି। ସେପଟେ ତଳକୁ ଯାଅ, ପୁରା ଦେଖାଅ ଯେ ଲୁହା ଜାଲି କିଭଳି ଭାବରେ ପଡ଼ିଛି। କେତେ ସୁନ୍ଦର କାରୁକାର୍ଯ୍ୟ। ଯଦି ପାଣି ହେଲା ହେଲା ହଉ, ହଁ, ତା ଉପରେ ଆମେ ଲୁହା ଏଇଟା ବ୍ରିଜ୍ ଭଳିଆ କରି ପକାଇଦେବୁ, ହଁ, ତାପରେ ଚଢ଼ିକି ତ ଲୋକମାନେ ଯିବା ଆସିବା କରିବେ, ପାଣି ତା ବାଟରେ, ମଶା ମାଛି ହେବେ। ହଁ, କଟକ ନ ଜାଣି ମ୍ୟାଲେରିଆର ଗନ୍ତା ଘର, ଆଉ ଲୋକ କାହିଁ କହନ୍ତି। ଦେଖନ୍ତୁ, ବାଦାମବାଡ଼ି ବନ୍ଦ ହେଇଗଲା, କେତେ କ'ଣ ସିଷ୍ଟମ୍ ଆଧରେ ବଦଳିଗଲାଣି। ଆମେ ନେତାଜୀ ବସ୍ ଟର୍ମିନାଲକୁ ଯାଉଛୁ, ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ। ଯେତେବେଳେ ଏତେ ସବୁ ବିଶ୍ୱସ୍ତରୀୟ ଜିନିଷ ଅଛି, କିନ୍ତୁ ତା ଭିତରେ ଏଇ ଗୋଟିଏ ଜିନିଷ ଦୁଃଖ ଲାଗୁଛି ଯେ ସେ କଟକ ୟୁରୋପ ହେବ କ'ଣ, ଇଏ ଆହୁରି ଅବନତି ହେଇଯାଉଛି। ଆମେ ଏଠି କ୍ରିଟିସାଇଜ୍ କାହାକୁ କରୁନୁ, କହିବା କଥା ଆଟଲିଷ୍ଟ କଟକରୁ ଏ ଯେଉଁ ବର୍ଷା ଜଳ ଗୁଡ଼ିକ, ଯେଉଁ ପାଣି ଗୁଡ଼ିକ, ନାଳ ନର୍ଦ୍ଦମା ପାଣି ଗୁଡ଼ିକ କିଭଳି ଭାବରେ ନିଷ୍କାସିତ ହୋଇପାରିବ। ଦେଖନ୍ତୁ, ଦୋକାନ ଗୁଡ଼ିକ ସବୁ ଥାଇଲାଣ୍ଡରେ ଆପଣମାନେ ଦେଖିଥିବେ ଯେ ପାଣି ଭିତରେ ସବୁ ଦୋକାନ କରିଥାନ୍ତି। ପାଣି ଭିତରେ, ଜଳ ଭିତରେ, ମାନେ ଯେଉଁ ନଈ ଫଇ ଅଛି ତା ଭିତରେ ଦୋକାନ ଠିଆ କରିକି ସେମାନେ ଚଲେଇଥାନ୍ତି, ବେପାର ହୁଏ। ଏଠି ମଧ୍ୟ ସେଇଆ। ସେଠି ଗୋଟେ ଫଳ ଦୋକାନ ଅଛି ଯେଉଁଟାକି ପାଣି ଭିତରେ ଅଛି। ସେଠି ଟିକେଟ୍ କାଉଣ୍ଟର, ବସର ଟିକେଟ୍ କାଉଣ୍ଟର, ସିଏ ମଧ୍ୟ ପାଣି ଭିତରେ। ଆଉ ଗୋଟେ ଠେଲା ଭାଇ ଅଛନ୍ତି, ସେ ପାଣିକି ନ ଯାଇ ରାସ୍ତା ଉପରୁ ପଳେଇଲେ। ଆସ, ତାଙ୍କ ପାଖକୁ ଟିକେ ଯାଇକି ଟିକେ ଆଲୋଚନା କରିନେବା।